ହରିଶପୁର ନାମରେ ଗୋଟେ ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତାର ଝିଅ ଗୋଟେ ସୁନ୍ଦର ଘର ତିଆରି କରିଥିଲେ। ଆଉ ସେଇ ଘରେ ମା ଝିଅ ବେଶ ହସ ଖୁସିରେ ଥାଆନ୍ତି। ଟୁନି ଚଢ଼େଇର ସ୍ୱାମୀ ନଥାଏ, ସିଏ ସେଇଥିରେ ବି ବହୁତ କଷ୍ଟରେ ତା ଝିଅକୁ ନେଇ ଭଲରେ ଥାଏ। ଟୁନି ଚଢ଼େଇ ସବୁବେଳେ ଜଙ୍ଗଲରେ ଥିବା ରାମ ମନ୍ଦିରକୁ ଯାଏ ଆଉ ସେଇଠି ତାର ଦୁଃଖ ଜଣାଇ ଭଜନ ଗାଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ, ମୋର ଏତିକି ଗୁହାରି କି ମୋତେ ପ୍ରେମରେ ଭରିଥିବା ଆଖି ଦିଅ, ଶ୍ରଦ୍ଧାରେ ନଇଥିବା ମଥା ଦିଅ, ସଦା ତୁମକୁ ସ୍ମରଣ କରୁଥିବା ମନ ଦିଅ, ସତ୍ ମାର୍ଗରେ ଚାଲୁଥିବା ପାଦ ଦିଅ, ସଦା ଅନ୍ୟର ସାହାଯ୍ୟ କରୁଥିବା ହାତ ଦିଅ।
ଟୁନି ଚଢ଼େଇ ସବୁବେଳେ ଏମିତି ଭଜନ କରି ରାମ ମନ୍ଦିରରୁ ପୂଜା ସାରି ସବୁବେଳେ ଘରକୁ ଯାଏ। ଆଉ ସେ ସବୁବେଳେ ଅନ୍ୟମାନଙ୍କୁ ରାମଙ୍କ ବିଷୟରେ କହି ହେଉଥାଏ।
ଆଚ୍ଛା ମା, ତମେ ତ ରାମଙ୍କୁ ଏତେ ଭଲ ପାଉଛ, ଏତେ ଭକ୍ତି ଶ୍ରଦ୍ଧା କରୁଛ, ଆଉ ସବୁବେଳେ ରାମ ରାମ ଜପୁଛ, ହେଲେ କୁହ ତ ତମ ରାମ ଆମକୁ ଏତେ ଦୁଃଖ କାହିଁକି ଦଉଛନ୍ତି? ମୁଁ ତ ଛୋଟ ଥିବା ଅବସ୍ଥାରେ ରାମ ମୋ ବାପାଙ୍କୁ ମୋଠୁ ଛଡ଼େଇ ନେଲେ। ମୁଁ ମୋ ବାପା ସୁଖରୁ ବଞ୍ଚିତ ହେଲି, ଆଉ ପୁଣି ଏବେ ଚଳିବା ବହୁତ କଷ୍ଟ ହଉଛି। ତମ ରାମଙ୍କୁ ଟିକେ ପଚାର ତ, ସିଏ ଆମକୁ ଏତେ ଦୁଃଖ କାହିଁକି ଦଉଛନ୍ତି?
ଆରେ ମା, ତୁ ଜାଣିନୁ, ରାମ ବହୁତ ପରୀକ୍ଷା ନିଅନ୍ତି। ହରିଭକ୍ତ ଯେଉଁମାନେ, ହରି ତାଙ୍କର ବହୁତ ପରୀକ୍ଷା ନିଅନ୍ତି। ସବୁ ତ ଦିଅନ୍ତି, ହେଲେ କିନ୍ତୁ ବହୁତ ପରୀକ୍ଷା ନେଇସାରିଲା ପରେ। ତୁ ତ ଏବେ ବହୁତ ଛୋଟ ଅଛୁ, ତୁ ସେ କଥା ମୁଣ୍ଡରେ ପୁରାନା। ତୁ ବାସ୍ ପାଠରେ ଧ୍ୟାନ ଦେ, ବୁଝିଲୁ? ହଉ ତୁ ଥା, ମୁଁ ଜଙ୍ଗଲକୁ ଯାଉଛି, ତୋ ପାଇଁ କିଛି ମିଠା ମିଠା ଫଳ ନେଇ ଆସିବି। ତାପରେ ତୁ ଖାଇବୁ, ତାପରେ ଶୋଇପଡ଼ିବୁ, ହେଲା? ତୁ ଥା, ମୁଁ ଆସୁଛି।
କିଛି ସମୟ ପରେ ରାତି ହେଲା ଆଉ ଟୁନି ଚଢ଼େଇ ତାର ଟିକି ଝିଅ ଦୁଇ ଜଣ ଖାଇ ପିଇ ଶୋଇଲେ। ତା ପରଦିନ ସକାଳୁ ଉଠି ଟୁନି ଚଢ଼େଇ ଆଉ ତାର ଝିଅ ସକାଳୁ ବସି ଟିଭି ଦେଖୁଥାନ୍ତି। ହଠାତ୍ ତାଙ୍କର ନ୍ୟୁଜ୍ରେ ଦେଖିଲେ କି ରାମ ମନ୍ଦିର କଥା। ଆଉ ଟୁନି ତ ରାମଙ୍କର ଜଣେ ପରମ ଭକ୍ତ। ରାମ ମନ୍ଦିର ପ୍ରତିଷ୍ଠା ହେଇଥିବା କଥା ଟୁନି ଜାଣିନଥିଲା। ନ୍ୟୁଜ୍ରେ ଦେଖିଲା ଯେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଜାନୁଆରୀ 22 ତାରିଖରେ। ସିଏ ଯେମିତି ଶୁଣିଛି, ତାର ମନ ହେଲା ରାମ ମନ୍ଦିର ବୁଲିଯିବା ପାଇଁ। ସିଏ ସେଇଠୁ ଧାଇଁ ଧାଇଁ ଚାଲିଲା ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖକୁ। ଧାଇଁ ଧାଇଁ ଯାଇ ସବୁ ଚଢ଼େଇମାନଙ୍କୁ କହିବ ଯେ ସେ ପିକନିକ୍ ଟୁର୍ରେ ରାମ ମନ୍ଦିର ଯିବେ ବୋଲି। ଏମିତି ଭାବି ଟୁନି ଚଢ଼େଇ ବାଟରେ ଚାଲୁଥାଏ ଜଙ୍ଗଲ ଭିତରକୁ। କିଛି ସମୟ ପରେ ସେ ଯାଇ ପହଞ୍ଚିଗଲା।
ବୁଝିଲ ପାରା ଅପା, ସେଦିନ ଯୋଉ ଆମର ଭୋଜି ହେଇଥିଲା, ଚିଲି ପନିରଟା ତ ବଢିଆ, ପୁରା ଏକ ନମ୍ବର ହେଇଥିଲା। ସତରେ ଟୁନି ଅପାଙ୍କ ହାତରେ ଭାରି ପୁରା ଯାଦୁ ଅଛି। ସେ ଯାହା ବି କରିଦିଅନ୍ତୁ, କେତେ ଟେଷ୍ଟ ହେଇଥିଲା କହିଲ।
ହଁ ହଁ ପରା, ଟୁନି ଅପା ପାଖରେ ହରି ଅଛନ୍ତି।
ସେ ସବୁବେଳେ ରାମ ନାମ ଜପ କରନ୍ତି। ଆଉ ସେ ସ୍ୱଭାବରେ ଯେମିତି ଭଲ, ସେମିତି ରୋଷେଇ ବାସରେ ବି ପୁରା ଏକ ନମ୍ବର। ସେଦିନ ଯେଉଁ ଚିଲି ପନିର ହେଇଥିଲା, ଦେଖୁନ କେତେ ସୁନ୍ଦର ହେଇଥିଲା। କୁହନି କୁହନି, ଟୁନି ଅପାଙ୍କ ହାତରେ ତ ଯାଦୁ ଅଛି, ଯାଦୁ।
ଆରେ ଟୁନି ଅପା, ତମେ 100 ବର୍ଷ ବଞ୍ଚିବ ବୁଝିଲ। ଆମେ ଏବେ ହିଁ ତମରି କଥା କହୁଥିଲୁ। ତମେ ସତରେ କେତେ ଭଲ ମଣିଷ। ଆଉ ତମେ ଯୋଉ ଖାଇବା ବି ବନେଇଥିଲ, ତାରି ପ୍ରଶଂସା ପରା ଆମେ ଦୁଇ ଜଣ ଏଇଠି ବସି କରୁଥିଲୁ। ଆଉ ତମେ କୁହ ତ, ତମେ କଣ ଏତେ ସକାଳୁ ସକାଳୁ ଆମ ପାଖକୁ ଆସିଛ? କଣ ହେଇଛି କି ନାନୀ?
ଆରେ, ମୁଁ ଗୋଟେ କଥା କହିବାକୁ ଆସିଥିଲି। ମୁଁ ନ୍ୟୁଜରେ ଦେଖିଲି କି ଯୋଉ ବାବର ମସଜିଦ୍ ଥିଲା, ତାକୁ ଭାଙ୍ଗି ସରକାର ନୂଆ ରାମ ମନ୍ଦିର କରିଛନ୍ତି ବୋଲି। ମୁଁ ଜମାରୁ ବି ଜାଣିନଥିଲି। ସେଠି ରାମ ଭକ୍ତ ଅଛନ୍ତି ଆଉ ସେମାନେ ନାମ ସଂକୀର୍ତ୍ତନ କରନ୍ତି, ହରି ନାମ ଜପ କରନ୍ତି। ଆଉ ତମେମାନେ ତ ଜାଣିଛ ମୋତେ ହରି କେତେ ଭଲ ଲାଗନ୍ତି। ସେଇଠିକି ମୁଁ ଯିବା କଥା କହିବାକୁ ଆସୁଥିଲି କି ସେ ଯେଉଁ ବାବର ମସଜିଦ୍ ଭାଙ୍ଗିକି ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆମେ ସେଇଠିକି ପିକନିକ୍ ଟୁର୍ରେ ଯିବା ବୋଲି। ତମେମାନେ ଗଲେ ଦେଖିବ କେତେ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିରକୁ ଦେଖିଲେ ତ ପୁରା ପେଟ ପୁରିଯିବ। ମୋର ଭାରି ଇଚ୍ଛା ରାମ ମନ୍ଦିର ଦେଖିବାକୁ ଯିବା ପାଇଁ। ତମେମାନେ ଯଦି ସମସ୍ତେ କହନ୍ତ, ତାହେଲେ ଆମେ ଯାଆନ୍ତେ, ରାମ ମନ୍ଦିର ବୁଲି ଦେଖି ପୁଣି ଘରକୁ ଫେରି ଆସନ୍ତେ। କ'ଣ କହୁଛ? ଯଦି ତମେମାନେ କହିବ, ଆମେ ସମସ୍ତେ ପିକନିକ୍ ଟୁର୍ରେ ଯିବା।
ହଁ, ହଉ ନାନୀ, ତମେ ଯଦି କହୁଛ ଆମେ ସମସ୍ତେ ଯିବା। ଆଉ ଏବେ ଚାଲ ମନ୍ଦିର ଯିବା, ପୂଜା କରିବା। ତାପରେ ପୂଜା ସାରିଲା ପରେ ସେଇଠି କଥାବାର୍ତ୍ତା ହେଇଯିବା ଆଉ।
ତାପରେ ସମସ୍ତେ ଜଙ୍ଗଲରେ ଥିବା ରାମ ମନ୍ଦିରକୁ ଗଲେ ଆଉ ସେଇଠି ଭଜନ କୀର୍ତ୍ତନ କରିବାକୁ ଲାଗିଲେ।
ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆରେ ଶୁଣ ସମସ୍ତେ, ଟୁନି ଅପା ନା ଅଯୋଧ୍ୟାର ରାମ ମନ୍ଦିର ଦେଖିବାକୁ ଯିବା କଥା କହୁଥିଲେ। ଶୁଣ, ଆମେ ଗୋଟେ ବୋଲେରୋ ଠିକ କରିଦବା, ସେଇଥିରେ ଆମେ ସମସ୍ତେ ଯିବା ହାରି। ଷ୍ଟେସନରେ ଓହ୍ଲେଇ ପଡ଼ିବା। ତାପରେ ପୁରୀରୁ ଅଯୋଧ୍ୟା ତ ଟ୍ରେନ ଚାଲିଛି, ଆମେ ସେଇଥିରେ ବସିକି ପଳେଇବା ଆଉ, ବୁଝିଲ? ଶୁଣ, ଭଡ଼ା ସମସ୍ତେ 200 ଟଙ୍କା ଲେଖା ଦବ। ତାପରେ ଆମେ ବୋଲେରୋରେ ଯିବା, ଷ୍ଟେସନରେ ପହଞ୍ଚିଯିବା। ତାପରେ ଯିଏ ଯାହାର ଖର୍ଚ୍ଚ କରିବ ଆଉ ଯାଇକି ଅଯୋଧ୍ୟାରେ ପହଞ୍ଚିଯିବା ଆଉ ସେଠି ବୁଲାବୁଲି କରି ପୁଣି ଘରକୁ ଫେରିବା, ବୁଝିଲ ତ? ହଉ, ଏବେ ସମସ୍ତେ ଯାଅ, କାଲି ସକାଳୁ ଟଙ୍କା ଧରି ଆସି ମନ୍ଦିର ପାଖରେ ପହଞ୍ଚିବ। ମୁଁ ବୋଲେରୋ ଠିକ କରିଦେଇଥିବି, ଆମେ ସମସ୍ତେ ଯିବା।
ଜାଣିଛୁ ମିକି, ମୁଁ ଅଯୋଧ୍ୟା ଯିବା କଥା କହିଲି ରାମଙ୍କୁ ଦର୍ଶନ କରିବା ପାଇଁ, ଆଉ ଜଙ୍ଗଲରେ ସମସ୍ତେ ବି ରାଜି ହେଇଛନ୍ତି। ଆମେ ସମସ୍ତେ ମିଶି କାଲି ଯିବା ଅଯୋଧ୍ୟା।
ଆଚ୍ଛା ମମି, ଅଯୋଧ୍ୟା ଯିବା ତ ଆମେ ଯିବା କେମିତି? କଣ ଅଟୋରେ?
ଆରେ ନା ମୋ ମିକି, ଅଯୋଧ୍ୟା କ'ଣ ଅଟୋରେ ଯାଇହବ? ଆରେ ଶୁଣ, ଆମେ ଗୋଟେ ବୋଲେରୋ ଠିକ୍ କରିଛୁ, ସେଇଥିରେ ଆମେ ପୁରୀ ଷ୍ଟେସନ ପହଞ୍ଚିଯିବା। ତାପରେ ପୁରୀରୁ ଅଯୋଧ୍ୟା ସ୍ପେଶାଲ ଟ୍ରେନ୍ ଅଛି, ଆମେ ସେଇଥିରେ ଅଯୋଧ୍ୟା ଯିବା, ବୁଝିଲୁ? କହୁଛି ନା ଅଟୋରେ ଯିବା।
ହଉ ମାମା, ହଉ ମାମା, ଆମେ ତାହେଲେ ବୁଲିବାକୁ ଯିବା ନା ଅଯୋଧ୍ୟା ରାମ ମନ୍ଦିର? ଆରେ ବା, ଆରେ ବା, କେତେ ବଢିଆ ହବ! ଆରେ ବା, ଆରେ ବା, ତମ ରାମ ତାହେଲେ ତ ବହୁତ ଭଲ। ତମେ ରାମଙ୍କୁ ବହୁତ ଭକ୍ତି କର ବୋଲି ସିଏ ତାଙ୍କ ପାଖକୁ ତମକୁ ଡାକିଛନ୍ତି ନା ମାମା? ବଢିଆ ହେଲା, ତମ ରାମ ତାହେଲେ ବହୁତ ଭଲ ନା କି ମାମା? ଇଏ କାଲି ଆମେ ଯିବା ବୁଲିବାକୁ, କାଲି ଆମେ ଯିବା ବୁଲିବାକୁ। ମୁଁ ତ ବହୁତ ଖୁସି ଅଛି, ମୁଁ ଯିବି। ଇଏ।
ହଉ ହଉ, ତୁ ଯା ଏବେ ଶୋଇବୁ ଯା।